ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ବସ୍ ଯୋଗେ କିଛି ଶ୍ରମିକ ରାଜସ୍ଥାନ ଯାତ୍ରା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ରାଜସ୍ଥାନ ସରକାର ବାହାର ରାଜ୍ୟରେ ଥିବା ହଜାର ହଜାର ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ନେଉଥିବା ସମୟରେ ଆଜି ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳରୁ ପାଖାପାଖି 15ରୁ 20 ଜଣ ଯୁବକ ନିଜ ରାଜ୍ୟ ରାଜସ୍ଥାନକୁ ଫେରି ବେଶ୍ ଖୁସି ଅନୁଭବ କରିଛନ୍ତି। କୋଇଡ଼ା ପ୍ରଶାସନ ତରଫରୁ 2 ଦିନ ପୂର୍ବରୁ ବିଭିନ୍ନ ସୋସିଆଲ ମିଡିଆ ଓ ସ୍ଥାନୀୟ ସରପଞ୍ଚମାନଙ୍କ ଦ୍ୱାରା ରାଜସ୍ଥାନ ଯିବା କଥା ପ୍ରଚାର ପ୍ରସାର କରାଯାଇଥିଲା, ଯାହାକୁ ନେଇ ଗତକାଲିଠାରୁ 15ରୁ 20 ଜଣ ଯୁବକ ନିଜର ନାମ ପଞ୍ଜୀକରଣ କରି ଆଜି ସେମାନେ ନିଜ ରାଜ୍ୟକୁ ଫେରିଯାଇଛନ୍ତି।
और यहाँ सब कुछ ठीक रहा। अभी हम अपने गांव जाना चाहते हैं।
गाँव कहाँ है?
राजस्थान में डिस्ट्रिक्ट।
ତେବେ ଗୋଟିଏ ମାସର ଲକଡାଉନ ଭିତରେ ସ୍ଥାନୀୟ ପ୍ରଶାସନ ବାହାର ରାଜ୍ୟର ଯୁବକମାନଙ୍କୁ ସମସ୍ତ ସହଯୋଗ କରୁଥିବାରୁ ସେମାନେ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନକୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଥିଲେ।
घर जा रहे हैं तो अच्छा महसूस करें, बहुत खुशी हो रही है कि अपने परिवार से मिलेंगे। यहाँ पे इतने दिन से उनसे बातें तो हो पा रही थी, लेकिन मिल नहीं पा रहे थे। अब प्रशासन ने ये सुविधा चालू की है, यहाँ से बस जा रही है राउरकेला के लिए, वहाँ से राजस्थान के लिए, फिर आगे हमको प्रशासन भेजेगा।
ତେବେ ପ୍ରଶାସନ ସହଯୋଗରେ 15 ଜଣ ଯୁବକଙ୍କୁ ବସ୍ ଯୋଗେ ପ୍ରଥମେ ରାଉରକେଲା ନିଆଯାଇଥିବା ବେଳେ ଆଜି ରାତିରେ ରାଉରକେଲାରୁ ଚାରୋଟି ବସ୍ ଯୋଗେ ଏମାନଙ୍କୁ ରାଜସ୍ଥାନ ପଠାଯିବା ସୂଚନା ମିଳିଛି।
यहाँ की सरकार ने 40 40 दिन में बहुत हेल्प की है और यहाँ सब कुछ अच्छा है। प्रशासन को भी बहुत बहुत धन्यवाद देना चाहता हूँ कि उन्होंने हमारी पूरी सहायता की है।
नहीं, बेस बढ़िया सर।
ତେବେ ବସ୍ ଯିବା ସମୟରେ ମେଡିକାଲ ଟିମ୍ ଉପସ୍ଥିତ ରହି ସମସ୍ତ ପରୀକ୍ଷା ନିରୀକ୍ଷା କରିଥିବା ବେଳେ ସ୍ଥାନୀୟ ବିଡିଓ ପଲ୍ଲବୀ ରାଣୀ ରାଜ, ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଡାକ୍ତର ସନତ କୁମାର ପଶୁପାଳକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
ବନ୍ଧୁରେ ଚାଲ ଗାଁକୁ ଯିବା ଫେରି। ଏ ଶବ୍ଦ ଏକ ସୁନ୍ଦର ଶବ୍ଦ। ଯେଉଁମାନେ ନିଜ ଗାଁ ଛାଡ଼ି, ନିଜ ରାଜ୍ୟ ଛାଡ଼ି, ନିଜ ଜିଲ୍ଲା ଛାଡ଼ି ଯେଉଁମାନେ ବାହାରେ ରହିଛନ୍ତି, ଯେତେବେଳେ ଗାଁରେ ସେମାନେ ପହଞ୍ଚନ୍ତି, ଗୋଟେ ମାହୋଲ ଅଲଗା ସୃଷ୍ଟି ହୁଏ। ଯେତେବେଳେ କରୋନା କାୟା ବିସ୍ତାର କରିଛି ସାରା ବିଶ୍ୱରେ ଏବଂ ଲକଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଲକଡାଉନରେ ସମସ୍ତେ ଫସି ରହିଛନ୍ତି, ଏଇ ମୁହୂର୍ତ୍ତରେ ସରକାର, ଯେ କି ରାଜ୍ୟ ସରକାର ଏକ ସୁନ୍ଦର ପ୍ରୟାସ କଲେ। ଓଡ଼ିଶା ରାଜ୍ୟର ଯେଉଁମାନେ ବାହାରେ ଅଛନ୍ତି, ଯେଉଁ ଯୁବକମାନେ, ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି, ସେମାନଙ୍କୁ ଗାଁକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି ଏବଂ ଓଡ଼ିଶାରେ ଯେଉଁମାନେ ଫସିକି ରହିଛନ୍ତି, ସେମାନଙ୍କୁ ଯେ କି ତାଙ୍କର ରାଜ୍ୟକୁ ଫେରାଇ ନେବା ପାଇଁ ଯେଉଁ ରହିଛି ପ୍ରୟାସ ରହିଛି, ଏ ପ୍ରୟାସ ଜାରି ରହିଛି। ଆମେ ଆଜି ଅଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମ୍ମୁଖରେ, ଯେଉଁଠି ପାଖାପାଖି 20ରୁ 25 ଜଣ ଯୁବକ ଆଜି ରାଜସ୍ଥାନ ଯାଉଛନ୍ତି। ଯେଉଁକି ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣମାନେ ମଧ୍ୟ ଦେଖିଲେ କି ଏମାନେ କେତେ ଖୁସି ଅଛନ୍ତି ନିଜ ଗାଁକୁ ଫେରିଯିବା, ଯେଉଁ ଫେରିବା ପାଇଁ ଏମାନେ କେତେ ଖୁସି ଅଛନ୍ତି ଆପଣମାନେ ଦେଖିଲେ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ ପଣ୍ଡା, DTV Odia.